ଯେଉଁମାନଙ୍କୁ ଓଡ଼ିଶା ଘରେ ଘରେ ଦର୍ଶକ ଜାଣିଛନ୍ତି, କାହାଠୁ କ'ଣ ଶିଖିଲେ, କାହାର କେଉଁ କ୍ୱାଲିଟିଟା ଆପଣ ଅବଜର୍ଭ କରିଛନ୍ତି ଆଉ ବହୁତ ଭଲ ଲାଗିଛି ବୋଲି କହିବେ?
ସମସ୍ତେ ପ୍ରଫେସନାଲ୍। ଆଉ ଯେଉଁମାନେ ସବୁ ଯାଇଥିଲେ ସେମାନେ ବି ମାନେ ଆମରି କଲେଜର, ସଙ୍ଗୀତ ମହାବିଦ୍ୟାଳୟ କହିବାକୁ ଗଲେ ପ୍ରାୟ ଆମରି କଲେଜର ଇନଷ୍ଟିଟ୍ୟୁଟ୍ର ପ୍ରାୟ। ତେଣୁ ତାଙ୍କ ସାଙ୍ଗେ ତ ମୁଁ ଆଗରୁ ନାଟକ ଗୁଡ଼ା କରିଛି ନା, ସେଥିପାଇଁ ମୋର ସୁବିଧା ହେଇଗଲା ଭାଇବ୍ରେସନ୍ ବିଷୟରେ। ହର ଭାଇ ସାଙ୍ଗରେ ଆଗରୁ କାମ ଦାମ ଆମେ କରିଛୁ, ଆଉ ପ୍ରାୟ ହର ଭାଇ ଦେଖା ହୁଏ, ସିରିଏଲ୍ ଫିରିଏଲ୍ରେ ଆମେ ଦେଖା ହୁଏ। ହର ଭାଇ ସାଙ୍ଗରେ ସେଇଠି ଫାଷ୍ଟ ହେଲା, ସେଇଠି ହେଲା ଏଇଟା ହେଲା ବଣ୍ଡିଙ୍ଗ। ଯେହେତୁ କଲେଜ ପିଲା ସାଙ୍ଗରେ କାମଟା ହେଲା, କଲେଜ ପିଲା ପ୍ରାୟ ଆମ ସଙ୍ଗୀତ ମହାବିଦ୍ୟାଳୟ ସବୁ ପିଲା ଥିଲେ, ତେଣୁ କାମଟା କରିବା ପାଇଁ ସୁବିଧା ଲାଗିଲା ଆଉ ଭଲ ବି ଲାଗିଲା। ଡିରେକ୍ଟର ଅନୁପମ ଭାଇ ବହୁତ କୋଅପରେଟିଭ୍, ଆଉ ଯେଉଁଟା କହିଦେଉ ମାନେ ଇମ୍ପ୍ରୋଭାଇଜେସନ୍ ତା ତ ହୁଏ, ସୁଯୋଗ ଦିଅନ୍ତି, ସେ ଫ୍ରି ଛାଡ଼ନ୍ତି, ଆମକୁ ସବୁ ଫ୍ରି ଛାଡ଼ିଥିଲେ ସିଏ। ତେଣୁକରି ସେଥିପାଇଁ କାମଟା ରାଇଟର ଯେଉଁ ପ୍ରଣବ ଭାଇ, ସିଏ ଯେ ପ୍ରଣବ ଭାଇ ଯିଏ ଲେଖିଥିଲେ ତାଙ୍କ ଘରଟା ହେଉଛି ପୁରୀ। ସେ ଅରିଜିନାଲ୍ କଣ୍ଟେଣ୍ଟ ଏଇଟା ପୁରା ଆକ୍ଚୁଆଲି ଅରିଜିନାଲ୍ କଣ୍ଟେଣ୍ଟଟା। ଗେଡାନା ଚରିତ୍ର ଯେଉଁ ନୁହେଁ କି, ଗୋଟେ ଅରିଜିନାଲ୍ ଗେଡାନା ଅଛି।
ଆପଣ ଭେଟିଲେ ସେ
ବେଶୀ ଆଇଥିଲେ ମୁଁ ଦେଖା କରିବା ପାଇଁ, ଏଇଟା ମୋରି ହାଇଟ୍ର ଦେଖିବା ପାଇଁ, ମୁଁ ଯେମିତି ଦେଖିବା ପାଇଁ ସେମିତିଆ ମିଶିଗଲା। ଆଉ ସିଏ ଭାରି ଖୁସି, କହିଲେ ମୁଁ ଏଠି ସିନା ପୁରୀରେ ଗେଡାନା ଜାଣିଛନ୍ତି, କିନ୍ତୁ ଗେଡାନାକୁ ତୁମେ ଯିଏ ମାନେ ବଞ୍ଚେଇ ଦେଲ, ଆହୁରି ଜୀବିତ କରିଛ, ଯେଉଁଟା ମାନେ ନଥିଲା ଆହୁରି ଜୀବିତ କରିଦେଲ, ପାଣିରେ ଢାଳିକି ଆହୁରି ଜୀବିତ କରିଦେଲ। ସେ ଭାରି ଖୁସି।